ପୁଷ୍କର ଅଗ୍ନିକର୍ଣ୍ଣିକା, ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ। ସେଠାରେ ଦେଖିଲା ଯାହା ମୋ ବେନି ନେତ୍ର, ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଧୈର୍ଯ୍ୟ ଭାଙ୍ଗିଯିବ, ପାଦୁ ମାଟି ଖସିଯିବ, ସଂଜ୍ଞା ଯିବ ହଜି, ସବୁ ଅନ୍ଧାର ଦିଶିବ। ହେଉ ସେ ଅପ୍ରିୟ ବାକ୍ୟ, ନାରଦ କହିବ ସତ୍ୟ, ଅତ୍ୟାଚାରୀ ଅଶୋକର୍ଣ୍ଣ କରିଲା କୂଟ ଚକ୍ରାନ୍ତ। ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବଳବାନ ପୁଷ୍କର ତ ନେଲା ସତୀ ତ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଶୁଣିଣ ଉର୍ମିଷ୍ଠ କ୍ରୋଧ ହେଲେ ଜର୍ଜରିତ, ପୁଷ୍କର କୁମାରକୁ ଦେଲେ ଅଭିଶାପ। 7 ଦିନେ ଛିନ ଶିର ଧରିବେ ସେହି ହସ୍ତର, ଆଶ୍ରମକୁ ଯିବା ପାଇଁ ନ ଭାବ ଆଉ ମନର। କେହ୍ନେ ସୁରକ୍ଷିତ ରହିବ ମସ୍ତକ, କେହ୍ନେ ସୁରକ୍ଷିତ ରହିବ ମସ୍ତକ, ସେହି କଥା ବସି ତୁମେ ବିଚାର ଚିତ୍ତ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ହାୟରେ ବିଧାତା, ଏ କି ଶୁଣାଇଲୁ କର୍ଣ୍ଣେ? ବିନା ଦୋଷେ ଦଣ୍ଡ ଦେଲୁ ମୋହର ଲଲାଟେ। ପର ଉପକାରର ଉପଯୁକ୍ତ ପୁରସ୍କାର ଦେଇଦେଲୁ ମତେ। ହେ ଦେବର୍ଷି, ମୁଁ ଏବେ କଣ କରିବି? ଦେବର୍ଷି, ମୁଁ ଏବେ କଣ କରିବି?
ସ୍ୱାମୀ, ଚାଲ ସ୍ୱାମୀ, ଚାଲିଯିବା ତୁମର ପିତାଙ୍କ ନିକଟେ, ଆଉ ତାହାଙ୍କର ଅଭୟ ପାଦ ତଳେ ପଶିବା ଶରଣ।
ଅମ୍ବିକା,
ସିଏ ଚାହିଁଲେ ତୁମେ ନିଶ୍ଚୟ ପାଇଯିବ ରକ୍ଷା ସ୍ୱାମୀ।
ତୁମେ ଯଥାର୍ଥ କହିଛ ଅମ୍ବିକା। ଜ୍ୟେଷ୍ଠ ପିତାଙ୍କର ପାଶେ ପଶିଲେ ଶରଣ, ଏ ସଂସାର ମଧ୍ୟରେ କିଏ ମତେ ନ କରିବେ ନାଶ। ତେବେ ଆସୁଛୁ ଦେବର୍ଷି, ଯାଉଅଛୁ ଜ୍ୟେଷ୍ଠ ପିତାଙ୍କର ପାଶେ ବସିବୁ ଶରଣ।
ନାରାୟଣ ନାରାୟଣ।
ଆସୁଛୁ ଦେବର୍ଷି, ଆସୁଛୁ।
ଜାଣିନାହ, ଜାଣିନାହ ଦୁହେଁ ଯାଉଅଛ କାଳର ନିକଟେ। ଋଷିଙ୍କର 7 ଦିନର ଅଭିଶାପ ବୋଧହୁଏ 2 ଦିନରେ ହୋଇବ ସମାପ୍ତି। ନାରାୟଣ ନାରାୟଣ।
ଆପଣ ଏପରି କଣ କହୁଛନ୍ତି ଦେବର୍ଷି?
ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଖରେ, ତିନି ବାର ସତ୍ୟ କରାଇଲେ ଶ୍ରୀରାମରେ। ସତ୍ୟସନ୍ଧ ରାମ ସତ୍ୟ କୁପାଳିଣ ସେହୁ ଅଛ, ପୁଷ୍କର ମସ୍ତକ କାଟିବାକୁ କହିଛନ୍ତି ସତ୍ୟ।
ଶତ୍ରୁ ହେବେ ଅଧମ ପ୍ରତି, ତେବେ ଏ ତ୍ରିପୁର ମଧ୍ୟରେ କିଏ ମତେ ନ କରିବେ ରକ୍ଷା?
ନାରାୟଣ ନାରାୟଣ
ଶତଧିକ ଜୀବନ ମୋହର,
ସ୍ୱାମୀ,
ଏହା ଶୁଣିବା ପୂର୍ବରୁ ପ୍ରାଣ କିବା ରହିଛୁ ଏ ଗାତ୍ରେ।
ନାରାୟଣ ନାରାୟଣ
ସ୍ୱାମୀ, ହେ ଦେବର୍ଷି, ଆପଣ ଅଟ ତ୍ରିକାଳଦର୍ଶୀ। ତୁମରି ଆଶୀର୍ବାଦେ ବାନ୍ଧି ହୋଇଛୁ ଆମେ ଦାମ୍ପତ୍ୟ ଜୀବନ। ତୁମେ ଜାଣିଛ ଦେବର୍ଷି, ଏଥିରେ ଆମ ଦୁହିଁଙ୍କର ନାହିଁ କିଛି ଦୋଷ। ହଁ ଦେବର୍ଷି, ଏଥିରେ ଆମର ନାହିଁ କିଛି ଦୋଷ।
ନାରାୟଣ ନାରାୟଣ। ମୁଁ ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, କିନ୍ତୁ ସଂସାର ତ୍ୟାଗୀ ସନ୍ନ୍ୟାସୀ ରେ ମା, ମୁଁ ପ୍ରଭୁଙ୍କ ବିରୁଦ୍ଧେ ଯାଇ ତୁମ ଦୁହିଁଙ୍କୁ କିପରି ଯେ କରିବି ରକ୍ଷା?
ଦେବର୍ଷି,
ନାରାୟଣ ନାରାୟଣ
ରକ୍ଷା କର ଦିବ ଯତି, ନାହିଁ ପରିତ୍ରାଣ ହେ, ରକ୍ଷା କର ଦିବ ଯତି। ଏହି ଅଭାଗିନୀ ପାଇଁ, ଏହି ଅଭାଗିନୀ ପାଇଁ ଘଟିଲା ଏ ମାନ, ରକ୍ଷା କର ଦିବ ଯତି। ରକ୍ଷା କର ଦେବର୍ଷି। ହରାଇଣ ରାକ୍ଷସକୁ ନେଉଥିଲି ଆଶ୍ରମକୁ। ସ୍ୱାମୀ, ରାଜି ନ ହୋଇଲି ମୁହିଁ, ରାଜି ନ ହୋଇଲି ମୁହିଁ, ବିହିଲା ବାମହି, ରକ୍ଷା କର ଦିବ ଯତି। ହେ ଦେବର୍ଷି, ରକ୍ଷା କର ଆମକୁ ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି,
ରକ୍ଷା କର ଆମ୍ଭଙ୍କୁ।
ମୁଁ ତୁମ ପାଦ ଧରିଛି ଦେବର୍ଷି, ରକ୍ଷା କର ମତେ ଏ ଘୋର ବିପଦରୁ। ପଥହରା ପଥିକକୁ ଦିଅ ପଥର ସନ୍ଧାନ।
ନାରାୟଣ ନାରାୟଣ
ଆମ ଦୁହିଁକୁ ରକ୍ଷା କରିବାରେ ତୁମେ ନିଶ୍ଚୟ ହୋଇବ ସକ୍ଷମ ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ନିଶ୍ଚୟ ହୋଇବ ସକ୍ଷମ।
ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର ପୁଷ୍କର କୁମାର। ତୁମ ଦୁହିଁଙ୍କର ମୋ ଠାରେ ଯେବେ ସଠିକ ଭରସା ରହିଛି, ତେବେ ନାରଦ କଳିଆ ହେଲେ ମଧ୍ୟ, ଏ ନାରଦ କଳିଆ ହେଲେ ମଧ୍ୟ ଉପଯୁକ୍ତ ସମୟରେ ବାଟ ବତାଇ ଦିଏ ରେ ମା, ଉପଯୁକ୍ତ ସମୟରେ ବାଟ ବତାଇ ଦେଇଥାଏ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିପରି ମୁଁ ଏ ବିପଦରୁ ହୋଇବି ଉଦ୍ଧାର? କୁହନ୍ତୁ ଦେବର୍ଷି।
ଅଛି ତାଙ୍କଠାରୁ ରକ୍ଷା କରିବା ପାଇଁ ଅଛି ଏକ ଶକ୍ତି। ନାରାୟଣ ନାରାୟଣ।
ସେ କିଏ ଦେବର୍ଷି? ସେ କିଏ?
ପିତା ଶକ୍ତି ଠାରୁ ମାତା ଶକ୍ତି ଯେ ବଡ଼, ସିଏ ନିଶ୍ଚୟ ତୁମକୁ ହୋଇବେ ସହାୟ। ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ସେ କିଏ ଅଟନ୍ତି ଆଉ ଅଛନ୍ତି କେଉଁଠି? କୁହନ୍ତୁ ଦେବର୍ଷି।
ଜଗତ ଜନନୀ ମାତା ଜନକ ନନ୍ଦିନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ। ଜଗତ ଜନନୀ ମାତା ଜନକ ନନ୍ଦିନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ।
ବିଳମ୍ବ ନ କର, ବାଲ୍ମୀକି ଆଶ୍ରମେ ଚଳ, ତାଙ୍କ ବିନା ଅନ୍ୟ ପନ୍ଥା ନାହିଁ ତୁମ ଦୁହିଁଙ୍କର। ଭାସେ ନରସିଂହ ସେ ହେଲେ ସହାୟ, ଭାସେ ନରସିଂହ ସେ ହେଲେ ସହାୟ, କାଟି ନ ପାରିବେ ଲକ୍ଷେ ରାମ ମସ୍ତକ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ମାତା ସୀତା ଯେ ନେବା ସୀତା ଜ୍ୟେଷ୍ଠ ପିତାଙ୍କ ଆଦେଶ, ସେ ମତେ କେବେ ନ କରିବେ ସାହାଯ୍ୟ।
ନାରାୟଣ
ସେ କେବେ ରାଜି ହେବେ ନାହିଁ ଯିବା ପାଇଁ ଜ୍ୟେଷ୍ଠ ପିତାଙ୍କ ବିରୁଦ୍ଧେ। ନାହିଁ ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ସର୍ବସହା ମାସି ଦୋଷୀ ତୁମେ ହୋଇଥିଲେ, ଦୋଷୀ ତୁମେ ହୋଇଥିଲେ ତୁମକୁ ନ କରିବେ ଯେ କ୍ଷମା।
ଦେବର୍ଷି,
କିନ୍ତୁ ଲାଗୁଛି ନିଶ୍ଚୟ ଶରଣ ରଖିବେ ତୁମ ଦୁହିଁଙ୍କୁ ସେ। ବିଳମ୍ବ ନ କରି ଆଗେ ଆଗେ ଚଳୁଅଛି ମୁହିଁ, ବିଳମ୍ବ ନ କରି ଯଥାଶୀଘ୍ର ଚଳ ବାଲ୍ମୀକି ତପୋବନେ।
ଦେବର୍ଷି,
ଆସୁଛି ଆସୁଛି ଏବେ ନାରଦ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଅଗ୍ନିକା, ତେବେ ଚାଲ ଅଗ୍ନିକା, ଦେବର୍ଷିଙ୍କ ବାକ୍ୟେ ଚଳିଯିବା ମାତାଙ୍କ ନିକଟେ,
ହଁ ସ୍ୱାମୀ,
ଆଉ ଶରଣ ପଶିବା ଯାଇ ତାଙ୍କ ପଙ୍କଜ ଚୟନେ।
ଚାଲନ୍ତୁ ସ୍ୱାମୀ।
ଯଦି ମାତା ରାଜି ହେବେ, ନିଶ୍ଚୟ ରକ୍ଷା ହେବ ମୋହର ଜୀବନ।
ସ୍ୱାମୀ,
ତେବେ ଚାଲ ଅଗ୍ନିକା, ଚାଲ।
ଚାଲ ସ୍ୱାମୀ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚକୋରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। ସୁଧୀ ରାମଚରିତ୍ର ବିବାହ ସୁଜନ ବୃନ୍ଦ, ଆଜି ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ପବିତ୍ର ଶ୍ରୀରାମ ନାଟକର ଋଷି ଉର୍ମିଷ୍ଠ ଏବଂ ନାରଦ ଭୂମିକାରେ ମୁଗ୍ଧ ହୋଇ, ଋଷି ଉର୍ମିଷ୍ଠ ଏବଂ ନାରଦ ଭୂମିକାରେ ମୁଗ୍ଧ ହୋଇ ରତ୍ନାକର ମହାରଣା ମହୋଦୟ ଏକ 55 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ।